ଦୁଲୁକିବ ମହାନଦୀ ପଠା। ନଭେମ୍ବର ୫ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ କଟକ ଐତିହାସିକ ବାଲିଯାତ୍ରା ୨୦୨୫। ଏଥର କେବଳ ତଳ ପଡ଼ିଆର ୬୦ ଏକର ଜମି ଉପରେ ଆୟୋଜିତ ହେବ ଯାତ୍ରା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରାର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଥର ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ତେବେ ତଳ ପଡ଼ିଆର ପରିସର ବୃଦ୍ଧି କରାଯାଇ ବାଲିଯାତ୍ରାର ଆୟୋଜନ କରାଯିବ। ଏଥିପାଇଁ ଶୃଙ୍ଖଳିତ ଢଙ୍ଗରେ ଅନଲାଇନରେ ପ୍ଲଟ ଆବଣ୍ଟନ କରାଯିବ। ସେହିପରି ଓରମାସ ଓ ଅନ୍ୟ ସ୍ଥାନରେ ବେଆଇନ ଭାବେ ବ୍ୟବସାୟୀଙ୍କୁ ବସାଯାଉଥିବାରୁ ତାକୁ ବନ୍ଦ କରିବାକୁ ଅଧିକାରୀଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ। ସେହିପରି ଏଥର ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ୮ ଦିନ ଧରି ରଙ୍ଗାରଙ୍ଗ ମ୍ୟୁଜିକାଲ ନାଇଟ୍ ରାତି ୧୧ଟା ଯାଏଁ ଆୟୋଜିତ ହେବ। କଟକ ଇନ୍ କଟକକୁ ସୁନ୍ଦର ଭାବେ ଗ୍ରୀନ୍ ଜୋନ୍ କରାଯାଇ ଶିକ୍ଷଣୀୟ ତୋରଣ ଓ କାର୍ଯ୍ୟକ୍ରମ ସେଠାରେ ଆୟୋଜିତ ହେବ। ବାଲିଯାତ୍ରାକୁ ଲୋକମାନେ ଯେପରି ସୁରୁଖୁରୁରେ ଆସିବେ, ସେଥିପାଇଁ ୫୦ଟି ଆମ ବସ୍ ଯୋଗାଇ ଦେବାକୁ ସରକାରଙ୍କୁ କଟକ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନିଶମ, ପୋଲିସ, ଇଲେକ୍ଟ୍ରିକାଲ, ଜଳ ଯୋଗାଣ ବିଭାଗ ଅଧିକ ଯତ୍ନଶୀଳ ହେବେ।
ବିଭିନ୍ନ ଜୁଡ଼ିସିଆଲ ବଡ଼ିଜର, କ୍ୱାସି ଜୁଡ଼ିସିଆଲ ବଡ଼ିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ପାଖାପାଖି ୬୦ ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆଜ୍ ପର୍ ଆକ୍ଚୁଆଲ୍ସ ଟେଣ୍ଡର କରିବାକୁ ଯାଉଛୁ। ଯେତିକି ଆମକୁ ଲାଷ୍ଟ ଇୟର ଦରକାର ପଡ଼ିଥିଲା, ଆମେ ସେତିକି ଟେଣ୍ଡର ରଖିଦେବୁ, ସୋ that ଆମକୁ ଆକ୍ଚୁଆଲ ଜଣା ପଡ଼ିବ। ସେକେଣ୍ଡଲି, ଆମେ ଲାଇନ୍ ଡିପାର୍ଟମେଣ୍ଟର ଟେଣ୍ଡର ଆମେ କରିବୁ ନାହିଁ। ଆମେ ଖାଲି ଓରମାସ, ଯେଉଁ ଆମର ମେନ୍ ଅଛି ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ଆଣ୍ଡ କଟକ ଇନ୍ କଟକ, ଇଏ ତିନିଟା ଜିନିଷରେ ହିଁ ଆମେ ଟେଣ୍ଡର କରିବୁ। ବାକି ଲାଇନ୍ ଡିପାର୍ଟମେଣ୍ଟ ହେଲା ତାଙ୍କର ତାଙ୍କର ଟେଣ୍ଡର କରିବେ।
ଏହି ବୈଠକରେ କଟକ ଡିସିପି ଯୋଗଦେଇ ପାର୍କିଂକୁ ଶୃଙ୍ଖଳିତ କରିବା ସହ ଟ୍ରାଫିକ ପରିଚାଳନାକୁ ବ୍ୟବସ୍ଥିତ କରାଯିବ ବୋଲି କହିଥିଲେ। ଭିଡ଼ ନିୟନ୍ତ୍ରଣ ସହ ଚୋରି ଓ ଛିନତାଇ ରୋକିବା ପାଇଁ ଅଧିକ ପୋଲିସ ଫୋର୍ସ ସହ ସ୍ୱତନ୍ତ୍ର ଟିମ୍ ରହିବ। ସିସିଟିଭି କ୍ୟାମେରା ଓ ୱାଚ ଟାୱାର କରି ଉପରୁ ସମସ୍ତଙ୍କ ଗତିବିଧି ଉପରେ ନଜର ରଖାଯିବ। ସେପଟେ ଉପର ପଡ଼ିଆ ହେଉଛି କଟକ ବାଲିଯାତ୍ରାର ପ୍ରତୀକ। ଏହାର ପରିଚୟ ବଞ୍ଚାଇବା ପାଇଁ ଉପର ପଡ଼ିଆରେ ଏହାର ଆୟୋଜନ ହେଲେ ଭଲ ହେବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ୍ ବି ଏଙ୍ଗେଜ୍ କରାଯିବ, ଯେଉଁକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଧ୍ୟନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ।
ବାଲିଯାତ୍ରା ମେନଲି 90% ଦୋକାନ ବଜାର, ବଜାର ଘାଟ ସବୁ ପରିବେଶ ଆଉ ଦୋଳିଠୁ ଆରମ୍ଭ କରି ତଳ ପଡ଼ିଆ ହିଁ ହେବ। ପାର୍କ ଫାର୍କ ସବୁ ତଳ ପଡ଼ିଆ ହେବ। ଉପର ପଡ଼ିଆର ସିମ୍ବଲିକ୍ କିଛି କରିକି ଆମେ ସେ ଗୌରବଟାକୁ ଆଗକୁ ବଢ଼େଇବୁ।
ମେଳା ସବୁ ବର୍ଷ ଗୋଟିଏ ଦିନ ବଢ଼ିବା ପରି ଏଥର ବାଲିଯାତ୍ରା ଆଉ ଦିନେ ବଢ଼ିବ କି ନାହିଁ, ତାହା ଶେଷ ମୁହୂର୍ତ୍ତରେ ପରିଚାଳନା କମିଟି ନିଷ୍ପତ୍ତି ନେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।